ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ କେତେକ ପୂଜା ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେହିପରି କୁମ୍ଭାର ପରିବାରର ମୁଖ୍ୟ ପର୍ବ ହେଉଛି କୁରାଳ ପଞ୍ଚମୀ ପୂଜା। କୁରାଳ ପଞ୍ଚମୀ ଏକ ହିନ୍ଦୁ ପର୍ବ। ମାର୍ଗଶିର ମାସ ପଞ୍ଚମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କୁମ୍ଭାରମାନେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି। ଏହି ପୂଜା 5 ଦିନ କିମ୍ବା 7 ଦିନ ଧରି ହୋଇଥାଏ। କୁରାଳ ପଞ୍ଚମୀ ପୂଜା ପଣ୍ଡୁ ପୂର୍ଣ୍ଣିମାରେ ପଣ୍ଡୁ ଓଷା ନାମରେ ପାଳନ କରାଯାଏ। ତେବେ ପରମ୍ପରା ଅନୁଯାୟୀ ବର୍ଷକୁ ଥରେ ଏହି ପୂଜା କରିଥାନ୍ତି କୁମ୍ଭାକାର ପରିବାର। କେଉଁଠି 5 ଦିନ ପୂଜା କରାଯାଏ ତ ଆଉ କେଉଁଠି 7 ଦିନ ଧରି ପୂଜା ହୋଇଥାନ୍ତି। ଏହି ସମୟରେ ସମସ୍ତ ମାଟି ଗଢ଼ା କାମ ବନ୍ଦ ରହିବା ସହ ପୂଜାର୍ଚ୍ଚନା କରାଯାଇଥାଏ। ତେବେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଜେରକେନ୍ଦ ଗ୍ରାମରେ 25ରୁ ଉର୍ଦ୍ଧ୍ୱ କୁମ୍ଭାକାର ଓ ନିଶ୍ଚିତ କୋଇଲି ବ୍ଲକ ପାଇକରାପୁର ଗ୍ରାମର 30ରୁ ଉର୍ଦ୍ଧ୍ୱ ପରିବାର ଆଦ୍ୟ ମାର୍ଗଶିର ପଞ୍ଚମୀ ତିଥିଠାରୁ ଦଶମୀ ପର୍ଯ୍ୟନ୍ତ 5 ଦିନ ଧରି ଏହି ପୂଜାକୁ ପାଳନ କରିଥାନ୍ତି। ଏହି ପୂଜାରେ କୁମ୍ଭାକାର ଇଷ୍ଟଦେବ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରାଯାଏ, କାରଣ ପଞ୍ଚମୀ ଦିନ କୁମ୍ଭାକାର ଜନ୍ମ ନେଇଥିଲେ ବୋଲି ବିଶ୍ୱାସ ରହିଛି। ସେହି ଦିନଠାରୁ ଏହି କୁରାଳ ପଞ୍ଚମୀ ପର୍ବ ଅନୁଷ୍ଠିତ ହୋଇଆସୁଛି।
ଓଡ଼ିଶାର ପ୍ରାୟ 33 ଲକ୍ଷ କୁମ୍ଭକାର ପରିବାର ଅଛନ୍ତି। ପ୍ରତିବର୍ଷ କୁରାଳ ପଞ୍ଚମୀ ଆମର ଜଗନ୍ନାଥ ପାଞ୍ଜି ଅନୁସାରେ ପର୍ବ ପାଳନ ହୁଏ, ଜଗନ୍ନାଥ ମନ୍ଦିର ମଧ୍ୟ ହୁଏ। ଆମର ଏଇ ଜାତି ଭଗବାନ ସୃଷ୍ଟି କରିଥିଲେ ଯେ ଭାଣ୍ଡ ପ୍ରସ୍ତୁତ କଲେ ଲୋକ ଖାଦ୍ୟପେୟ କରିକି ମର୍ତ୍ତ୍ୟମଣ୍ଡଳ ଇଏ କରିବେ। ଏ ଜାତି ଗୋଟେ ମହାନ ସ୍ୱତନ୍ତ୍ର କୁରାଳ ପଞ୍ଚମୀ, କୁରାଳ ଯେଉଁ ଅଛି ଆମର ପାଞ୍ଜି କୁରାଳ ପୁସ୍ତକ, ତା ଦେହରେ ଅଷ୍ଟମ ଅଧ୍ୟାୟରେ ଲେଖା ହେଇଛି କିଭଳି କୁରାଳ ଜନ୍ମ ହେଲେ, କିଭଳି ରୁଦ୍ରପାଳ ରତ୍ନସରକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିବାହ କଲେ, କେମିତି ଚାରି ଦିଗକୁ ଆମର ଭାଣ୍ଡ ପ୍ରସ୍ତୁତ କରିବାକୁ ଗଲା। ଏଇ ଯେଉଁ 33 ଲକ୍ଷ କୁମ୍ଭକାର ଆମର ରାଜ୍ୟରେ ବର୍ତ୍ତମାନ ଅଛନ୍ତି, ସରକାର ସେଥିପାଇଁ ଗୋଟେ ଠିକ୍ ଭାବେ ସଠିକ୍ ତାଲିକା ପ୍ରସ୍ତୁତ କରିବା, ଯେଉଁ କୁମ୍ଭକାରମାନଙ୍କ ପାଇଁ ଯେଉଁ ପ୍ୟାକେଜ୍ ସବୁ ରହିଛି ଅଲଗା ଅଲଗା ରାଜ୍ୟରେ, ଯେମିତି 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆହେଉଛି, ମାଟିକଳା ବୋର୍ଡ଼ ଗଠନ କରିବା, କୁମ୍ଭକାରମାନଙ୍କର ଯେଉଁ ମାଟି ପାତ୍ର ଗଠନ କରିବା, ଆଜିକାଲି ଯେଉଁ ଚାହିଦା ବଢ଼ିଲାଣି ତାଙ୍କୁ ସେ ଉନ୍ନତ କିସମର ଯନ୍ତ୍ରପାତି ଯୋଗାଇବା, ଏସବୁ ନ ହେବା ଫଳରେ ବର୍ତ୍ତମାନ କଲିକତା, ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ ଅଞ୍ଚଳରୁ ଆସି ମାଟି ପାତ୍ରଟି ବିକ୍ରି ହେଲାଣି। ଆଉ ଆମର କୁମ୍ଭକାର ପରିବାର ବର୍ତ୍ତମାନ ହା ଉତାସରେ ମାନେ କାମ କରିପାରୁଛନ୍ତି, ନା କଞ୍ଚାମାଲ ମିଳୁଛି ନା ତାଙ୍କ ଜିନିଷ ବିକ୍ରି ହେଉଛି। ତେଣୁ ଆମେ ସରକାର ପାଖକୁ 7 ଦଫା ଦାବି ରଖିଛୁ ଯେ ତାଙ୍କୁ ବୀମାଭୁକ୍ତ କରାଯାଉ, କଳାକାର ଭତ୍ତା ଦିଆଯାଉ, ତାଙ୍କୁ ମାଟିକଳା ବୋର୍ଡ଼ ଗଠନ କରି ତାଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରୁ।
କୁମ୍ଭାର ଆମର ଯେଉଁଦିନ ଜନ୍ମ ହେଇଥିଲେ, ବୃତ୍ତ ଆମର ଆରମ୍ଭ ହୋଇଛି, ସେଦିନ ଆମର କୁମ୍ଭକାରମାନେ ଜନ୍ମ ଜଣେ ହେଇଥିଲେ। ସେଇ ଦିନକୁ ଧରିକିରି ସେମାନେ ବର୍ଷ ସାରା ବର୍ଷରେ ଥରେ ସେମାନେ କୁରାଳ ପଞ୍ଚମୀ ପୂଜା କରୁଛନ୍ତି, ଲକ୍ଷ୍ମୀ ନାରାୟଣ ପୂଜା କରୁଛନ୍ତି। ସେଥିପାଇଁ ଆମର ସିଏ ଗୋଟେ ବଡ଼ ପର୍ବ, କୁମ୍ଭକାରମାନଙ୍କର ପର୍ବ ସିଏ। ସେଥିପାଇଁ ଏଇଠି ପୂଜା ହୁଏ ବର୍ଷରେ ଆମର 5 ଦିନ ପୂଜା ହୁଏ, ଠାକୁର ରୁହନ୍ତି, ପୂଜା ହୁଅନ୍ତି। ଆଉ 20-25 ଘର କୁମ୍ଭାର ଘର ଅଛନ୍ତି, ସମସ୍ତେ ମିଶିକି ଗୋଟେ ଠାକୁର କରି ପୂଜା କରନ୍ତି, ତାକୁ ପର୍ବ ଭଳି ପାଳନ କରନ୍ତି। ଆଉ 5 ଦିନ ଆମର ପର୍ବ ପାଳନ କରନ୍ତି। ଆଉ କ୍ଷୀରି, ତରକାରୀ, ଆରିସା ପିଠା, କାକରା, ପୁରୀ ଏସବୁ ଛଣାଛଣି ହୁଏ, ବଣ୍ଟା ବଣ୍ଟି ହୁଏ। ବନ୍ଧୁ ଯିଏ ଆମର ଭାବ ଅଛନ୍ତି ସବୁ ବନ୍ଧୁବାନ୍ଧବ, ତାଙ୍କ ଘଠି ସବୁ ଦିଅ ଓ ଠାକୁରଙ୍କ ପାଖରେ ଭୋଗ ହୁଏ। ଆଉ
ପରମ୍ପରା ଆଧାରରେ ଏହି 5 ଦିନ ହାଣ୍ଡି କୋଡ଼ୁଆ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ଏପରିକି ଏହି ସମୟରେ କଞ୍ଚା ହାଣ୍ଡି କିମ୍ବା ଗଢ଼ା ମାଟିକୁ ସ୍ପର୍ଶ କରିବା କୁମ୍ଭାକାରମାନଙ୍କ ପାଇଁ ନିଷେଧ ବୋଲି କୁହାଯାଏ। ପରମ୍ପରା ଅନୁଯାୟୀ କୁମ୍ଭାକାରମାନେ ଏହି ପର୍ବ ପାଳନ ଅବସରରେ ହାଣ୍ଡି କୋଡ଼ୁଆ ଆଦି ଗଢ଼ିବା କାର୍ଯ୍ୟ ବନ୍ଦ ରଖି ସେମାନଙ୍କର ଇଷ୍ଟଦେବଙ୍କ ଆରାଧନା କରିଥାନ୍ତି। କୌଳିକ ବୃତ୍ତିରେ ବ୍ୟବହୃତ ଚକ, ପିଣ୍ଡ, ପିଟଣା, ଭାଟି ଆଦି ସାଜ ସରଞ୍ଜାମ ଏହି ପର୍ବରେ ପୂଜା କରାଯାଇଥାଏ। ତେବେ ପୌରାଣିକ କଥା ଅନୁଯାୟୀ ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କରିଥିଲେ, ସେତେବେଳେ 56 କୋଟି ଜୀବଜନ୍ତୁଙ୍କ ପାଇଁ 52 କୋଟି ଭଣ୍ଡାର ଖାଦ୍ୟ ପ୍ରଦାନ କରିଥିଲେ। ମାତ୍ର କୁରାଳ ପୁରାଣରେ ବର୍ଣ୍ଣିତ ଅଛି କି ଯେତେବେଳେ ଲୋକେ କଞ୍ଚା ଖାଦ୍ୟ ଖାଉଥିଲେ, ଲୋକମାନେ ରୋଗ ବ୍ୟାଧିରେ ପଡ଼ି ମୃତ୍ୟୁବରଣ କରୁଥିଲେ। ତେଣୁ ସୃଷ୍ଟିକର୍ତ୍ତା ଏହାକୁ ଦେଖି ନାରଦ ମୁନିଙ୍କୁ ନାରାୟଣଙ୍କ ନିକଟକୁ ପଠାଇଲେ ଏହି ବାବଦରେ ଅବଗତ କରାଇବା ପାଇଁ। ନାରଦ ସମସ୍ତ କଥା ନାରାୟଣଙ୍କୁ ଜଣାଇଲେ। ଠିକ୍ ଏହି ସମୟରେ ନାରାୟଣ ନିଜ ଶରୀରରୁ ବାହାରୁଥିବା ଝାଳକୁ ଧରିତ୍ରୀ ଉପରେ ପକାଇ ଦେବାରୁ ସେଠାରେ କୁରାଳ ଜନ୍ମ ନେଇଥିଲେ। ଏହାପରେ କୁରାଳ ନାରାୟଣଙ୍କୁ କହିଲେ, ମୋର କାମ କ'ଣ କୁହନ୍ତୁ ପ୍ରଭୁ। ନାରାୟଣ କହିଲେ, ତମେ ସମସ୍ତ ଲୋକମାନଙ୍କ ପାଇଁ ଏକ ପାତ୍ର ତିଆରି କର, ଯେଉଁଥିରେ ସେମାନେ ରୋଷେଇ କରି ଖାଦ୍ୟ ଖାଇପାରିବେ। ତେବେ ପାତ୍ର ତିଆରି କେମିତି କରିବେ ସେ କଥା ନାରାୟଣଙ୍କୁ ପ୍ରଶ୍ନ କରିଥିଲେ କୁରାଳ। ଏହାପରେ ନାରାୟଣ ନିଜେ ତାଙ୍କୁ ପାତ୍ର ତିଆରି ପାଇଁ ଅନ୍ୟ ଆବଶ୍ୟକ ସାମଗ୍ରୀ ଦେଇଥିଲେ। ତାପରେ କୁମ୍ଭାକାର ମାଟି ପାତ୍ର ତିଆରି କରିଥିଲେ।
ତେବେ ସେହି ଦିନଠାରୁ କୁମ୍ଭାକାର ସମ୍ପ୍ରଦାୟର ଲୋକେ ଲକ୍ଷ୍ମୀ ନାରାୟଣଙ୍କୁ ଇଷ୍ଟଦେବ ଭାବରେ ପୂଜା କରି ଆସୁଛନ୍ତି। ଏପରିକି ବର୍ଷକୁ ଥରେ ଜାକଜମକରେ ପୂଜା କରିବା ସହ ନିଜର ହାଣ୍ଡି ମାଠିଆ ଗଢ଼ା ବୃତ୍ତିକୁ ବନ୍ଦ ରଖିଥାନ୍ତି।
ଯେତେବେଳେ ସୃଷ୍ଟି ସର୍ଜନା ହେଲା, ସବୁ ଖାଦ୍ୟପେୟ ସର୍ଜନା କଲେ, କଞ୍ଚା ଖାଦ୍ୟ ଖାଇ ଲୋକମାନେ ଅସୁସ୍ଥ ହେଲେ। ତେଣୁ ବ୍ରହ୍ମା ବିଷ୍ଣୁଙ୍କୁ କହିଲେ, ଏମିତି ଜନମାନେ ଅସୁବିଧାରେ ପଡ଼ିଛନ୍ତି ନା। ତାହେଲେ ବିସ୍ମିତ ହୋଇ ବିଷ୍ଣୁ ବସିଯିବାରୁ ତାଙ୍କର ଝାଳ ନିଗୃତ ହେଲା। ସେ ଝାଳକୁ ପୋଟି ଫୋପାଡ଼ି ଦେଲେ, ଗୋଟିଏ ମୂର୍ତ୍ତି ଛିଡ଼ା ହେଲା, ତା ନାମ ହେଲା କୁରାଳ। ତାକୁ କହିଲେ କୁମ୍ଭ ଗଢ଼ିବାକୁ କି ଭାଣ୍ଡ ଗଢ଼ିବା ପାଇଁ। ସିଏ ସର୍ଜନା କଲାଠୁ ଜନମାନେ ସିଝେଇକି ରାନ୍ଧି ଖାଇ ସୁସ୍ଥ ହେଲେ। ତେଣୁ ସେଦିନ ଠାରୁ କୁରାଳ ପଞ୍ଚମୀ ପାଳନ ହେଉଛି। ଏବେ ବି ଜଗନ୍ନାଥ ମନ୍ଦିରରେ ଓଢ଼ଣ ଷଷ୍ଠୀ ବୋଲି ପାଞ୍ଜିରେ ବି ଉଲ୍ଲେଖ ଅଛି। ଠାକୁରଙ୍କ ଜଗନ୍ନାଥଙ୍କ ଉପରେ ଓଢ଼ଣୀ ପଡ଼େ। ତେଣୁ କୁରାଳ ପଞ୍ଚମୀ, ମୁଁ ତ ବୁଢ଼ା ହେଇଗଲିଣି, ବେଶୀ ସୋଲଣ ଆସୁନି, ତାହେଲେ ବହୁତ କିଛି ଜାଣିଥିଲି। ତେଣୁ ଏଇସବୁ ଆମେ ଜିନିଷ ତିଆରି କରି ପ୍ରତିପୋଷଣ ହଉ। ଏ କରୋନା ଭଲମନ୍ଦ କେହି ଦୁର୍ବଳ ହେଇଗଲା ନପାରିବାରୁ ଅସୁବିଧା ହେଉଛି ସରକାରଙ୍କର। ତେଣୁ ଅନୁଦାନ ଯାହା ମିଳିବ ତାହେଲେ ଆମେ ଗୋଟେ ଉପକୃତ ହୁଅନ୍ତୁ।
ଇଏ କୁରାଳ ହେଉଛି ମହାନ ଜାତି, ଯେଉଁ ସଂସ୍କୃତି ଶ୍ରୀ ଜଗନ୍ନାଥ ମନ୍ଦିରରେ ଓଢ଼ଣ ଷଷ୍ଠୀ ପର୍ବ ରୂପେ ପାଳନ କରାଯାଉଛି। ଜଗନ୍ନାଥଙ୍କୁ ଅନ୍ନବାସ ଦିଆଯାଏ। ଜଗନ୍ନାଥ ସ୍ୱର୍ଣ୍ଣ ପାତ୍ରରେ ନ ଖାଇ ମାଟି ପାତ୍ରରେ ପ୍ରତିଦିନ ଭୋଜନ କରନ୍ତି, ଯେଉଁ ମାଟି ପାତ୍ରରେ ପାଚକ ତତ୍ତ୍ୱ ଥାଏ ଏବଂ ସମସ୍ତ ରୋଗରୁ ନିବୃତ୍ତି ମିଳେ। ସେଇ ପୁରାତନ ଯୁଗକୁ ଆଉ ଥରେ ଫେରାଇ ଆଣିବାକୁ ବର୍ତ୍ତମାନ ଯେଉଁ ପ୍ରକାର ସମାଜରେ ପ୍ରଦୂଷଣ ଦେଖାଯାଇଛି ବିଭିନ୍ନ ପାତ୍ରରେ ରୋଷେଇ କରି ଖାଇବା ଦ୍ୱାରା, ତେଣୁ ସେହିପାଇଁ ଜଗନ୍ନାଥ ନିଜେ ଆପଣେଇ ନେଇଛନ୍ତି ମାଟି ପାତ୍ରକୁ। ତେଣୁ ଆପଣମାନେ ସମସ୍ତେ ମାଟି ପାତ୍ର ରୋଷେଇ କରି ଯେଉଁ ପାଚକ ତତ୍ତ୍ୱ ରହୁଛି ଖାଦ୍ୟର, ସେ ପାଚକ ତତ୍ତ୍ୱ ମାଟି ପାତ୍ର ଅକ୍ଷୁଣ୍ଣ ରହେ। ସେଇ ମାଟି ପାତ୍ରକୁ ବ୍ୟବହାର କରି ରୋଗମୁକ୍ତ ହେବା ପାଇଁ ଜଗନ୍ନାଥ ନିଜେ ଆହ୍ୱାନ ଦେଇଛନ୍ତି।
କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।